ବିଜେଡି ନେତାଙ୍କୁ ଅତି ନିର୍ମମ ଭାବେ ହତ୍ୟା। ଦିଗପହଣ୍ଡି ଥାନା ଅନ୍ତର୍ଗତ ଚଷାନିମଖଣ୍ଡି ଗାଁରେ ଡବଲ ମର୍ଡର। ଦୁଇ ବିଜେଡି ନେତାଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା ଘଟଣା ଲୋକଲୋଚନକୁ ଆସିଛି ଗତକାଲି ବିଳମ୍ବିତ ରାତିରେ। ମୃତକ ଦୁଇ ଜଣ ହେଲେ ଚଷାନିମଖଣ୍ଡି ପଞ୍ଚାୟତ ପାରଝୋଳି ଗାଁର ସୁଧୀର ପାତ୍ର ଓ ସୁଦର୍ଶନ ସୁଆର। ଉଭୟଙ୍କୁ ଗୁରୁତର ଅବସ୍ଥାରେ ରାତି ପ୍ରାୟ 8ଟାରେ ପାରଝୋଳି ଗ୍ରାମର ସୌରା ପାହାଡ଼ ସିନ୍ଧିକା ରାସ୍ତାରେ ପଡ଼ିଥିବା ନେଇ ଜଣେ ଟ୍ରାକ୍ଟର ଡ୍ରାଇଭର ଦେଖି ଗାଁରେ ଖବର ଦେଇଥିଲେ। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସୁଦର୍ଶନ ସୁଆରଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ପରେ ସୁଧୀରଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗତକାଲି ଗାଁର ପଞ୍ଚାୟତ ନିର୍ବାଚନରେ ବିଜୟୀ ଓ ପରାଜିତ ଗୋଷ୍ଠୀ ମଧ୍ୟରେ ବୈଠକ ହୋଇଥିଲା। ତାପରେ ସେ ଦି ଜଣ ସୁଧୀରଙ୍କ ବାଇକ୍ରୁ ସେଠାରୁ ଆସିଥିଲେ। ସେହି ସମୟରେ କେହି ଦୁର୍ବୃତ୍ତ ଆସି ଆକ୍ରମଣ କରିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ବିଲରେ ଗୁରୁତର ଅବସ୍ଥାରେ ପଡ଼ିଥିଲେ ଉଭୟ।
ଗତକାଲି ମୋର ଶଳା ହେବେ ସୁଦର୍ଶନ ସୁଆର, ତାଙ୍କୁ ଘରୁ ଯାଇଥିଲେ 3ଟା 4ଟାରୁ ଘରୁ ଯାଇଥିଲେ। ରାତି 7ଟା ବେଳକୁ ତାଙ୍କୁ ମାରି ଦେଇଛନ୍ତି। କିନ୍ତୁ ଧରାପଡ଼ିଲା ରାତି 9ଟା ବେଳକୁ ଯେ ସେମାନଙ୍କୁ ଜଣେ ବଞ୍ଚିଛନ୍ତି ଆଉ ଜଣେ ମରିଯାଇଛନ୍ତି ସୁଦର୍ଶନ ସୁଆର। ତାଙ୍କୁ ଶୀଘ୍ର ହସ୍ପିଟାଲରେ ଆଣିଲେ, ଆଣିଲା ପରେ ମୃତ ଘୋଷଣା କଲେ ସୁଦର୍ଶନ ସୁଆରଙ୍କୁ। ଆଉ ଏଇଟା ଟୋଟାଲି ରାଜନୀତି ମାନେ ଶତ୍ରୁତା, ନିର୍ବାଚନ ପରବର୍ତ୍ତୀ ହିଂସା। ଏଥିରେ ଆପଣ ଯେଉଁ ବିଜେଡ଼ିର ଯେଉଁ 2 3 ଗୋଷ୍ଠୀ 4 ଗୋଷ୍ଠୀ ରହୁଛନ୍ତି, ସେଇ ଗୋଷ୍ଠୀମାନଙ୍କ ଭିତରେ ରାଜନୈତିକ ହିଂସା ଏଇଟା ଜଣାପଡ଼ୁଛି। ବା ଏମାନଙ୍କ ବା ଏଇ ଯେଉଁ ଆଜି କାହିଁକି ଏ ହିଂସା ହେଲା, ତା କାରଣ ହେଲା ଏ ଯେଉଁ ସୂର୍ଯ୍ୟବାବୁ ଆଉ ବିପ୍ଳବ ବାବୁ ମିଶିକିରି ଯେଉଁ ବର୍ତ୍ତମାନ ଯେଉଁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀଟାରେ ଯେଉଁ ଗୋଷ୍ଠୀ କନ୍ଦଳ କ୍ରିଏଟ୍ କରିଛନ୍ତି, ଆଜି ତାର ଏଇଟା ଫଳାଫଳ। ଯିଏ ସୂର୍ଯ୍ୟବାବୁଙ୍କ ପାଇଁ ବହୁତ ଦିନ ହେଲା କାର୍ଯ୍ୟ କରୁଥିଲେ ସୁଦର୍ଶନ ସୁଆର, ତାଙ୍କର ସେବାରେ, ତାଙ୍କର ବିଜେଡ଼ିର ସେବାରେ ନିଜର ଜୀବନ ଏବେ ପର୍ଯ୍ୟନ୍ତ ଅତିବାହିତ କରୁଛନ୍ତି, ତାଙ୍କୁ ଆଜି ମାରୁଛନ୍ତି। କାରଣ ତାଙ୍କ ଭିତରେ ଗୋଷ୍ଠୀ ବିବାଦ। ଏ ଗୋଷ୍ଠୀବାଦ ଆଜି ମାରିଲେ କାହିଁକି ନା ତାଙ୍କୁ ନିଶ୍ଚୟ ଏଇ ଯେଉଁ ସୂର୍ଯ୍ୟବାବୁ ବା ବିପ୍ଳବ ବାବୁ ତାଙ୍କୁ ସେତିକି ସାହସ ଦେଇଥିବାରୁ ଆଜି ଏ ହତ୍ୟାକାଣ୍ଡ ହେଇଛି। ଏ ହତ୍ୟାକାଣ୍ଡର ତଦନ୍ତ ହଉ, ଉପଯୁକ୍ତ ଦୋଷୀକୁ ଦଣ୍ଡ ହଉ।
ବିଳମ୍ବିତ ତ ରାତି ହେଇନି ଆପଣଙ୍କର, ସେମାନେ ଦ୍ୱିପହରେ 3ଟା ବେଳେ ଯାଇଛନ୍ତି। 3ଟାରୁ ଏଇଟା ଆପଣଙ୍କର ସନ୍ଧ୍ୟା 6ଟାରୁ 7ଟା ଭିତରେ ସେମାନେ ଯେଉଁ ଘରକୁ ଫେରୁଥିଲେ, ସେତେବେଳୁ ଅଲରେଡ଼ି ସେମାନେ ହତ୍ୟା କରିଦେଲେଣି। ଆଉ ଏଇଟା ମୁଁ ଯାହା ଅନୁଭବ କରୁଛି କେବଳ ଆପଣ ରାଜନୈତିକ ହତ୍ୟାକାଣ୍ଡ। ଏମାନେ ତ ସେମିତି କିଛି ଭଲ ଲୋକ ଥିଲେ ଦୁଇ ଜଣ, ସୁଦର୍ଶନ ଭାଇ ଆଉ ଯେଉଁ ସୁଧୀର ଭାଇ, ଏମାନେ ଦୁଇ ଜଣ ଭଲ ଲୋକ ଥିଲେ, ଗାଁର ହିତାଦି କାମ କରୁଥିଲେ। ଆଉ ମୁଁ ଭାବୁଛି ଏଇଟା ବଡ଼ ବଡ଼ ଲୋକଙ୍କର ହାତ ଅଛି। ଆଉ ଆପଣମାନଙ୍କ ଜରିଆରେ ମୋର ଅନୁରୋଧ, ମାନେ ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ, ଆଉ ଯେଉଁମାନେ ବର୍ତ୍ତମାନ ଲୁଜର ହେଇଛନ୍ତି ଯେଉଁ ଫ୍ୟାମିଲି ପରିବାର, ସେମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ। ଆପଣଙ୍କ ମାଧ୍ୟମରେ ମୋର ଏତିକି ଅନୁରୋଧ।
ଘଟଣାସ୍ଥଳରୁ ଏକ ପଥର ସହ ଦୁଇ ହଳ ଚପଲ ଜବତ କରିଛି ପୋଲିସ। ଖବର ପାଇ ଆଇଆଇସି ବସନ୍ତ ସେଠୀ ଘଟଣାସ୍ଥଳରେ ତଦନ୍ତ କରି ଫେରିଛନ୍ତି। ଏହି ଘଟଣାଟି ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କେଉଁ କାରଣକୁ ନେଇ ଏହି ଘଟଣାଟି ଘଟିଛି ତାହା ଏବେ ଯାଏଁ ସ୍ପଷ୍ଟ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।